ଯେତେବେଳେ ପେଟରେ ଥିଲା ପିଲା, ସେତେବେଳେ ପ୍ରମୋଦ ଭିତରକୁ ଡାକୁଥିଲା। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା ଯେତେବେଳେ 7 ମାସର ଗର୍ଭବତୀ ଥିଲା, ଠିକ ସେତିକି ବେଳେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା, ଆଉ ଯାହାକୁ ନେଇ ଅଭିଯୋଗ କରିଥିଲେ ସୁନ୍ଦରୀ ଅର୍ଚ୍ଚନା। ହଁ ଦର୍ଶକ ବନ୍ଧୁ, ମହିଳା ଥାନା ପୋଲିସ 81/2017ରେ ମାମଲା ରୁଜୁ କରି ଏଭଳି ଏକ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ଏହାପରେ ଅର୍ଚ୍ଚନା କିନ୍ତୁ ତଦନ୍ତରେ ପୋଲିସକୁ ସହଯୋଗ କରିନଥିଲା। ଏଠି କହି ରଖିବା ପାଇଁ ଚାହିଁବୁ କି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଯେତେବେଳେ ଇଡି କାର୍ଯ୍ୟାଳୟରେ 11 ଘଣ୍ଟା ଧରି ଜେରା କରାଯାଇଛି, ଠିକ ସେତିକି ବେଳେ 2017 ମସିହାର ସତ ସାମ୍ନାକୁ ଆସିଛି। ଯେତେବେଳେ ପ୍ରମୋଦ ସ୍ୱାଇଁ ଇଡି ଅଫିସ ଭିତରକୁ ପଶୁଥିଲେ, ଠିକ ସେତିକି ବେଳେ କହୁଥିଲେ, ଦେଖ ମୁଁ ବିନା ମାସ୍କରେ ଆସିଛି, ତମ ସବୁ ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ସିଏ ଜାଣିନଥିଲେ ଇଡି ବାବୁ 2017 ମସିହାର ମାମଲାକୁ ପୁଣି ଥରେ ଉଠାଇବେ ବୋଲି। ଆଉ ଯେତେବେଳେ ଇଡି ଅଧିକାରୀମାନେ 2017 ମସିହାର ମାମଲାକୁ ସାମ୍ନାକୁ ଆଣିଥିଲେ, ସେତେବେଳେ ଥ ଥ ମ ମ ହୋଇଯାଇଥିଲେ କୁଆଡେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଆଉ ଏବେ କୁଆଡେ ଇଡି ଜାଣିବାକୁ ପାଇଛି, ଅର୍ଚ୍ଚନା ଏତଲା ଦେଲା ପରେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ତାଙ୍କୁ 10 ଲକ୍ଷରୁ ଅଧିକ ଟଙ୍କା ଦେଇଥିଲେ। ଆଉ ସେ ଟଙ୍କା କଣ ପାଇଁ ଦେଇଥିଲେ ତାହା ଜାଣିବା ପାଇଁ କିଛି ଦିନ ତଳେ ପ୍ରମୋଦକୁ ନୋଟିସ କରିଥିଲା ଇଡି। ଆଉ ଯାହାକୁ ନେଇ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରମୋଦ ସ୍ୱାଇଁ। ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରମୋଦ ସିନେମାରେ ସୁଯୋଗ ଦେବାକୁ କହି ଅର୍ଚ୍ଚନା ସହ ଖରାପ ସମ୍ପର୍କ ରଖିଥିଲେ। ଆଉ ସବୁଠାରୁ ବଡ କଥା ହେଉଛି, ସୁଟିଂ ବାହାନାରେ ଅର୍ଚ୍ଚନାକୁ ନେଇ ଅର୍ଚ୍ଚନାର କିଛି ଅଶ୍ଳୀଳ ଫଟୋ ଉଠାଇଥିଲେ, ଆଉ ଯାହାକୁ ନେଇ ଥାନାରେ ଏତଲା ଦେଇଥିଲେ ଅର୍ଚ୍ଚନା।